ଅର୍ଥନୈତିକ କ୍ଷେତ୍ରରେ ବ୍ୟାଙ୍କ ସେବା ମାଧ୍ୟମରେ 114 ବର୍ଷରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ସେବା ପ୍ରଦାନ କରିଆସୁଛି ଜନସାଧାରଣଙ୍କର। ଏହି ପରିପ୍ରେକ୍ଷୀରେ ଆନନ୍ଦପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚ ତାର 10 ବର୍ଷର ପୂର୍ତ୍ତି ପାଳନ କରିବା ସଙ୍ଗେ ସଙ୍ଗେ ଗ୍ରାହକମାନଙ୍କୁ ଉତ୍ତମ ସେବା ସହିତ କର୍ମଚାରୀମାନଙ୍କର ଉତ୍ତମ ବ୍ୟବହାରରେ ସନ୍ତୁଷ୍ଟ ଆନନ୍ଦପୁର ଜନସାଧାରଣ। ଆଜି ଆନନ୍ଦପୁର ବ୍ରାଞ୍ଚ ତାର 10 ବର୍ଷର ନେଣଦେଣ କାରବାରର ଅଭିବୃଦ୍ଧି ଯୋଗୁଁ ଗ୍ରାହକମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ତାର ପରିସୀମାକୁ ବୃଦ୍ଧି କରିଛି। ସମ୍ପୂର୍ଣ୍ଣ ନୂଆ ରୂପେ ଶାଖା କାର୍ଯ୍ୟାଳୟ ଉଦ୍ଘାଟନ କରିଛି ଆନନ୍ଦପୁର ବ୍ରିଜ୍ ଛକଠାରେ। ଶାଖା ପରିଚାଳକ ଶ୍ରୀଯୁକ୍ତ ଭବାନୀ ପ୍ରସାଦ ସାହୁଙ୍କର ଉତ୍ତମ ବ୍ୟବହାର ଓ କାର୍ଯ୍ୟଶୈଳୀରେ ଗ୍ରାହକ ଅତ୍ୟନ୍ତ ଆନନ୍ଦିତ। ଶାଖାର କର୍ମଚାରୀଗଣ ଯଥା ବନଜିତା ଜେନା, ରବିନାରାୟଣ ସାହୁ, ଜ୍ୟୋତିରଞ୍ଜନ ବେହେରା, ପିଣ୍ଟୁ କୁମାର ମଣ୍ଡଳ, ବିଶ୍ୱରଞ୍ଜନ ମିଶ୍ର, ଟୁକୁ ଜେନା ଏବଂ ଚନ୍ଦ୍ରଶେଖର ଜେନା ବର୍ତ୍ତମାନ କାର୍ଯ୍ୟରତ। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।
ପହଞ୍ଚୁଛି ଏବଂ ଆଡ଼ଭାନ୍ସ 10.5 କୋଟିରେ ପହଞ୍ଚୁଛି। ଏଠି ଆମେ ଅଧିକା ସ୍ପେସିୟସ୍ ଅଛି ଜାଗା, ବେଟର୍ ସର୍ଭିସ୍ ଦେଇପାରିବୁ, ବେଟର୍ ଇନଫ୍ରାଷ୍ଟ୍ରକ୍ଚରରେ ଲୋକମାନଙ୍କୁ ଆହୁରି ଭଲ ସର୍ଭିସ୍ ଦେଇହେବ।
ଆପଣଙ୍କ ସାର୍, ଆଜି ବ୍ରାଞ୍ଚର ଅଲମୋଷ୍ଟ ଭଲ କଷ୍ଟମର ହିସାବରେ କାହାକୁ ନେଇଛନ୍ତି ଆପଣ?
କଷ୍ଟମର ତ ଆମର ସବୁ କଷ୍ଟମର ଆମର ବହୁତ ଅଛନ୍ତି, ଯେମିତିକି ଆମର ବିଜୟ ଜୁଏଲାରୀ, ବିଜୟ ବାବୁ ଜୁଏଲାରୀ, ତା ସହିତ ତାରିଣୀ ହଲମାର୍କିଂ ସେଣ୍ଟର, ଆହୁରି ବହୁତ CC account, personal account ବି ଅଛି। ସମସ୍ତଙ୍କୁ ଆମେ କେମିତି ବେଟର୍ ସର୍ଭିସ୍ ଦେବୁ, ସେଥିପାଇଁ ଆମେ
ଆନନ୍ଦପୁରରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଜି ନୂଆ ବ୍ରାଞ୍ଚ ଓପନିଂ ହେଲା। ଯଦିଓ 2009 ମସିହାରୁ ଥିଲା, କିନ୍ତୁ ଏଠି କିଛି କଷ୍ଟମର ବଢ଼ିଥିବାରୁ, ଯାହା କିଛି କଷ୍ଟମରଙ୍କ ମତ, କଷ୍ଟମର କିଛି ବଢ଼ିଥିବାରୁ ବର୍ତ୍ତମାନ ସେ ବ୍ରାଞ୍ଚ ବଡ଼ କଲେ। ଆପଣ ଏଠି କେତେ ଦିନ ଗ୍ରାହକ?
ଆମେ ଏଇ ବ୍ୟାଙ୍କରେ 4-5 ବର୍ଷ ହେଲା ନେଣଦେଣ କାର୍ଯ୍ୟକ୍ରମ କରୁଛୁ ଏବଂ ଏମାନଙ୍କର ପ୍ରତି କର୍ମଚାରୀମାନଙ୍କର ବ୍ୟବହାର ଏବଂ ଜମାକାରୀମାନଙ୍କ ସାଙ୍ଗରେ ଯେଉଁ ବ୍ୟବହାର ଏମାନଙ୍କର ଅତ୍ୟନ୍ତ ସନ୍ତୋଷଦାୟକ। ତେଣୁକରି ସବୁବେଳେ ଇଚ୍ଛା ହୁଏ ଏ ବ୍ୟାଙ୍କ ସହିତ କାରବାର କରି ଆମେ ଉପକୃତ ହେବା ପାଇଁ। ଆମେ ସବୁବେଳେ।